ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ହଁ ଶୁକ୍ରବାର। ଆଉ ଏଠି ଟାଇମ୍ ହେଇଛି 10:30 କିମ୍ବା 11ଟା ବେଳେ। ଏଇଟା ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଛି ଶନିବାରଟା, ସେଥିପାଇଁ ଟାଇମ୍ଟା ମନେ ପଡ଼ୁନି। ଆଉ ଏଠି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ଚାଲିଛି ମୋର ସବୁ ରୁଟି ଭଜା ଫଜା ସବୁ ଯାହା କରିବା କଥା ରୋଷେଇ ସାରିଦେଇ, ସକାଳ ଜଳଖିଆ ସାରିଦେଇକି ଛୁଆଙ୍କୁ ସ୍କୁଲ ପଠାଇଦେଲି। ତାପରେ ମୋର ବେଡ଼୍ ହେରିକା ସଜାଡ଼ୁଛି। ସବୁ ଗାମୁଛା ଫାମୁଛା ପଡ଼ିଥିଲା, ମାନେ ମେସି ହେଇକି ପଡ଼ିଥିଲା, କମଳଟା ଭାଙ୍ଗିକି ଥୋଇବି, ବେଡ଼ସିଟ୍ଟା ଝାଡ଼ି ଝୁଡ଼ି ପାରି ଦେଉଛି। ଆଉ ଦେଖନ୍ତୁ ଆଲାଣାରେ କେତେ ମୋର ଗଦା ହେଇଛି ସାର୍ଟ ପ୍ୟାଣ୍ଟ। ମୋ ଲୁଗାପଟା କିନ୍ତୁ ଆଲାଣାରେ ବେଶୀ ଦେଖାଯିବନି, ଖାଲି ବାପ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ସାମ୍ନାରେ ଗଦା ହେଇଛି। ଆଉ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଅଧାରୁ ଜମା ସ୍କିପ୍ କରନ୍ତୁନି, ଆଉ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା, 12:20 ହେଲାଣି। ଯାଉଛି ରୋଷେଇ କରିବି। କ'ଣ ରୋଷେଇ ନା ଆଜି ଚିକେନ୍ ଆଣିଛନ୍ତି, ଚିକେନ୍ ତରକାରୀ ହେବ। ଏଠି ବସିକି ଲଗାଉଥିଲି ସିନ୍ଦୁର ହେରିକା, ଲଗେଇ ନଥିଲି ସକାଳୁ। ଖାଇସାରିଲିଣି ରୁଟି, କିନ୍ତୁ ଲଗା ଲଗି କିଛି କରିନଥିଲି। ଏଠି ସବୁ ଖଟ ପୁରା କ୍ଲିନ୍ କରିଦେଇଛି ବେଡ଼୍ଟାକୁ। ଛୁଆ ଆସିଲା ପରେ ଦେଖିବେ ବେଡ଼୍ ତାପରେ କେମିତି ହେଉଛି। ଛୁଆ ନଥିଲା ବେଳେ ଦେଖିବେ, ଛୁଆ ଆସିଲା ପରେ ଦେଖିବେ କେମିତି ଦେଖାଯାଉଛି। ଚାଲନ୍ତୁ ଚିକେନ୍ ତରକାରୀ କରିବା। ଚିକେନ୍ ତରକାରୀ କେତେ? ଗୋଟାଏ ନା ଦୁଇଟା?
ଥୋଇଗଲାଣି ତେଲ।
ହଁ, ଭାତ ଥୋଇଗଲାଣି।
ପକେଇ ଗୋଳେଇ ଦେଇଥା।
ତା ଦେହରେ ରିଫାଇନ୍ ତେଲ ଟିକେ ନାଉଥିଲା, ନିଗାଡ଼ି ଦେଇଥିଲି ପା। ଆଉ ସୋରିଷ ତେଲ ସେ ଅପିକା ଆଣି ଥୋଇଲେ ନା, ମୁଁ ରିଫାଇନ୍ ତେଲ ତା ଦେହରେ ଗୋଳେଇ ଦେଇଥିଲି। ସେ ଡେକ୍ଚିଟା ଆଣିଲାନି, କଢ଼େଇରେ କରିବି।
ଆଉ କୋଉଥିରେ ହବନି?
ଆଉ ଆଇଁଷ ଡେକ୍ଚି ସେ ବଡ଼ ବଡ଼ ଗୁଡ଼ା, ଏରା କ'ଣ ହବ ଏତେ? ଏଇ କଢ଼େଇଟାରେ କରିଦେଉଛି। ଆଉ ମୁଁ କ'ଣ ଖାଲି ଡେକ୍ଚି।
ଡେକ୍ଚିରେ ବଢ଼ିଆ ବାସ୍ନା ଯିବ ନାଇଁ। ଗୋଟେ ଡେକ୍ଚିରେ କରୁନୁ, ମୁଁ ମାରିଦେବି ବୋଲି କହ।
ମାଜି ବାଟି ପଡ଼ିଛି ଆଇଁଷ ଡେକ୍ଚି। ଗ୍ୟାସରେ ହବ କି ମାଟି କ'ଣ ପଡ଼ିବ? ମୁଁ ଚୁଲିରେ କରୁଛି ମୁଁ ଚିକେନ୍। ଗାଈ ଧୁଆଇକି ଆଇଲା, ଯାଉଛି ଡବାରେ ପୁରେଇବି। ଡବାରେ କ'ଣ ହବ? ବେଲ ଦେଇ ନେବେ କ୍ଷୀର ତାଙ୍କର ପୁରେଇ ଦେବି, ଆଉ କ୍ଷୀର ସବୁ ଚୁଲିରେ ବସିବ। ଦେଖନ୍ତୁ, ତା ଦେହରେ ଧୋଇ ଦେଇକି ଗୋଳେଇକି ରଖିଦେଇଛି, କାହିଁକିନା ବହୁତ ସମୟ ଟିକେ ରହିଗଲେ ଭଲ ହେବ ଚିକେନଟା। ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ ଟିକେ ଆଉ କଞ୍ଚା ପିଆଜ ସବୁ ଗୋଳେଇ ଗୋଳେଇକି ଥୋଇ ଦେଇଛି। ଖାଲି ତରକାରୀ ହେବା ବାକି ଅଛି। ଚାଲନ୍ତୁ ମୁଁ ସବୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ଚିକେନ୍ ତରକାରୀ ପାଇଁ ରୋଷେଇ ଘରକୁ ଆସିଗଲି। ଏଠି ତେଲରେ ଚିନି ଟିକେ ପକେଇଲେ, ତାକୁ ଚିନି ପକା ହେଲା। ତା ଦେହରେ ପଡ଼ିବ କ'ଣ? ଆଳୁ ଫ୍ରାଏ କରିବି। ମୁଁ ତ ଫ୍ରାଏ କରୁନି, ମୁଁ କ୍ୟାମେରା ଧରିଥିଲି, ଇଏ ତାଙ୍କର ଆଳୁ ପକାଉଛନ୍ତି ଫ୍ରାଏ କରିବା ପାଇଁ। ଆଳୁ ଏଠି ଭଲସେ ପୁରା ଫ୍ରାଏ ହେଇଯିବ। ସେପଟେ ଭାତ ବସିଛି, ଏପଟେ ମୁଁ ଚିକେନ୍ ତରକାରୀ ପାଇଁ ରେଡ଼ି କରୁଛି। ଆଉ ଚିକେନ୍ ତରକାରୀଟା ମୁଁ ଟିକେ ନୂଆ ଷ୍ଟାଇଲ୍ରେ କରୁଛି। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ମୋର ପୁରା ଭାବେ ଭିଡ଼ିଓ ଦେଖନ୍ତୁ, କରନ୍ତୁ ଚିକେନ୍ ତରକାରୀ ଘରେ ଏମିତି ସମସ୍ତଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଆଉ ଭିଡ଼ିଓକୁ ପୁରା ଭାବେ ଦେଖି ଚାଲନ୍ତୁ।
ତାପରେ ଏଠି ଆଳୁ ହେଇଗଲା, ଆଳୁଟାକୁ ମୁଁ ଗୋଟେ ବାହାର କରିଦେଲି। ଏଠି ମୁଁ ଫୁଟଉଛି କ'ଣ, ସେ ତରତର ହେଉଥିଲେ, ମସଲା ପକା, ମସଲା ପକା। ମୁଁ କହିଲି ତୁମେ ଯାଅ, ମୁଁ ରୋଷେଇ କରୁଛି ଚିକେନ୍ ତରକାରୀ, ମୋର ଭିଡ଼ିଓ ପାଇଁକା କରିବି ଭଲସେ ଦେଖେ କ୍ୟାମେରାରେ ଇଏ କରିକି। ଏଠି ତେଜପତ୍ର ଆଉ ଡାଲଚିନି, ଶୁଖିଲା ଲଙ୍କା ଫୁଟେଇଦେଲି ଆଗ, ତାପରେ ପିଆଜ ପକେଇଲି, ପିଆଜକୁ ଆଡ଼୍ କଲି। ଏଠି ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ତା ଦେହରେ ମସଲା ଆଡ଼୍ କରିବି। ମସଲା କ'ଣ ବାଟିଛି ନା ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଟମାଟୋ ଏତିକି ବଟା ହେଇଛି। ସେଇଆକୁ ଭଲସେ ମୁଁ ପିଆଜ ଫ୍ରାଏ ହେଇଗଲା ପରେ ତା ଦେହରେ ଏଇ ଏଠି ମୁଁ ପକାଉଛି ଅଦା ରସୁଣ ଟିକେ ଅଳ୍ପ ଟିକେ ଛେଚିକି ରଖିଥିଲି, ଆଡ଼୍ କରିଦେଲି ସେଥିରେ ପିଆଜ ଟିକେ ଭାଜି ହେଲା ବେଳକୁ। ଆଉ ଏଠି କାକୁଡ଼ି ସାଲାଡ଼ କଟା ହେଇକି ଥୁଆ ହେଇଛି, ଧନିଆ ପତ୍ର, କାକୁଡ଼ି, ବିଲାତି ସବୁ କଟା ହେଇକି ଥୁଆ ହେଇଛି। ଏଠି ଦେଖନ୍ତୁ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ମୋ ଛୁଆ ଦୁଇ ଜଣଙ୍କର କ'ଣ, ମୋର କ'ଣ, ଆମର ସବୁ ଚିକେନ୍ ତରକାରୀ ଭଲ। ଏଠି ମସଲା ଦେଖନ୍ତୁ ଆଡ଼୍ କଲି, ଟମାଟୋ, ଅଦା, ରସୁଣ ସବୁ ଆଡ଼୍ କରିଦେଲି। ତାକୁ ଭଲସେ ମୁଁ ଫ୍ରାଏ କରିଦେବି। ଆଉ ଭିଡ଼ିଓକୁ ମୋର ପୁରା ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆଉ କମେଣ୍ଟ ସେମିତି ବହୁତ ସାରା ଦିଅନ୍ତୁ, ସେୟାର କରନ୍ତୁ ବହୁତ ବହୁତ। ତାପରେ ଏଠି ମସଲା ହେଇଗଲା ପରେ ସେ ମସଲା ମୁଁ ଏଠି ପକାଉଛି ଗୋଟିକିଆ ରସୁଣ, ସେ ହେଇନଥିଲା, ଅଧା ହେଇଥିଲା, ଗୋଟା ରସୁଣ ଗୋଟେ ଆଡ଼୍ କରିଛି ତା ଦେହରେ। ଆଉ ରସୁଣଟାକୁ ମସଲା ଦେହରେ କଷି ହେଇଯିବ, ସିଝିଯିବ। ରସୁଣଟା ସିଝିଗଲା ପରେ ଯେଉଁ ଟେଷ୍ଟ ଲାଗୁଥିଲା, ତା ଦେହରୁ ଚୋପା ବାହାର, ମାନେ ଏମିତି ତାକୁ ହାତରେ ଇଏ କରିକି ଚିପି ଦେଲା ବେଳକୁ, ଟିପି ଦେଲା ବେଳକୁ ସେ ପୁରା ତା ଭିତରୁ ରସୁଣ ବାହାରି ଯାଉଥାଏ, ଚୋପା ଅଲଗା ସିଏ ଅଲଗା, ପୁରା ଦାନ୍ତରେ ବାଜୁ ବାଜୁ ମିଳେଇ ଯାଉଥାଏ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଏଠି ପିଆଜ ବଟା, ଡାଲଚିନି ବଟା ଏଠି ପକେଇଲି, ଆଡ଼୍ କଲି। ଆକୁ ଭଲସେ ମୁଁ ଏଇକା କଷି ଫ୍ରାଏ କରିଦେବି। ଟିକେ ଫ୍ରାଏ ହେଲା ବେଳକୁ ତା ଦେହରେ ଆଳୁ କରିକି ଆଡ଼୍ କରିବି। ଦେଖନ୍ତୁ ମସଲା ଏପଟେ ଆଳୁ ଫ୍ରାଏ କରି ସେଠି ରଖିଛି। ଏଠି ଦେଖନ୍ତୁ, ଏଠି ପକେଇଲି କ'ଣ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏ ନାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଚିକେନରେ ଗୋଳେଇଥିଲି। ଏଠି ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ, ଏ ତିନିଟାକ ପାଣି ଗୋଳେଇକି ତାକୁ ଦେଇଦେଲି, ମସଲା ଦେହରେ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ମୁଁ ଚିକେନରେ ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ତେଲ ସବୁ ମିକ୍ସ କରିକି ରଖିଥିଲି। ଚିକେନକୁ 15 ମିନିଟ୍ କି 20 ମିନିଟ୍, 25 ମିନିଟ୍ ପାଇଁକା ପୁରା ସେମିତି ତାକୁ ଭଲସେ ଗୋଳେଇ ଗାଳେଇ ରଖିଦେଇଥିଲି ଘୋରେଇକିନି। ଚିକେନଟା ଜଲ୍ଦି ହେବ, ଭଲ ଟେଷ୍ଟ ବି ହେବ, ସିଝିବ ବୋଲି। ଆଉ ଲେମ୍ବୁଟା ଚୁପୁଡ଼ି ଦେଲେ ଆହୁରି ଜଲ୍ଦି ସିଝିଯାଏ, ଲେମ୍ବୁ ନଥିଲା। ଏ ଦେଖନ୍ତୁ, ସବୁ ଆଡ଼୍ କରିଦେଲି ମସଲା, ଗୁଣ୍ଡ ମସଲା ଯାହା ଦରକାର, ଲୁଣ ବି ସ୍ୱାଦ ଅନୁସାରେ ପକାଇଦେଲି। ଏଠି ମୁଁ ତାକୁ ଭଲସେ ଫ୍ରାଏ କରିବି। ଏଠି ଗୋଟିକିଆ କଞ୍ଚା ଲଙ୍କା ଏଇ ଛାଣିକି ଥୋଇଥିଲେ ଦୁଇଟା, ଖାଲି ମଝିରୁ ଦୁଇ ଫାଡ଼ କରିକି ତାକୁ ବି ଆଡ଼୍ କରିଦେଲି। ଆଉ ଆପଣମାନଙ୍କ ପାଖରେ ଯଦି ଥବ ଗୁଜୁରାତି, ଅଳେଇଚ, ଗୋଲମରିଚ, ଏଗୁଡ଼ା ସବୁ ଗୋଟା ମସଲା, ତାକୁ ବି ଫୁଟେଇ ପାରିବେ। ମୋର ନଥିଲା, ସରିଯାଇଥିଲା, ଖାଲି ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇଦେଲି। ଏଠି ମସଲା ହେଇଆଇଲା ବେଳକୁ ଆଳୁକୁ ମୁଁ ଆଡ଼୍ କରିଦେଲି। ଆଳୁକୁ ଭଲସେ ଫ୍ରାଏ କରି ରଖିଥିଲି, ଆଳୁଟା ବି ଆଡ଼୍ ହେଇଗଲା। ଏଠି ମୁଁ କଷୁଥିଲି, ମୁଁ ଫ୍ରାଏ କରୁଥିଲି, ମୋ ହାତ କ'ଣ ହେଇଗଲା। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ କଷିଲା ବେଳକୁ ମାନେ ଡେକ୍ଚି ଖାଲି ଲୋଉଟି ଯାଉଥିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଟିକେ କଷି ଫ୍ରାଏ କରିଦିଅ ଭଲସେ। ସେ ସେଇଠୁ ଡେକ୍ଚିଟାକୁ ଧରିକିନି ଭଲସେ ଫ୍ରାଏ କରିଦେଲେ। ମୋତେ କହିଲେ ତୁ କ୍ୟାମେରା ବନ୍ଦ କର। ମୁଁ କହିଲି କ୍ୟାମେରା କାହିଁ ବନ୍ଦ କରିବି, କ୍ୟାମେରା ମୁଁ ତୁମ ଉପରେ କ'ଣ ରଖୁଛି? ତାପରେ ଭଲସେ ମସଲା ହେଇଗଲା ପରେ ଏଠି ଚିକେନ୍ ଆଡ଼୍ କରିଦେଲେ। ମୁଁ ତେଲ ଗୋଟେ ବୋତଲରେ ପୁରେଇଲା ବେଳକୁ ମୋତେ ଆଉ କହିଲେନି, ଚିକେନ୍କୁ ଆଡ଼୍ କରିଦେଲେ। ମୁଁ କହିଲି ମୋତେ ନ କହିକି ଚିକେନ୍ଟା ଆଡ଼୍ କରିଦେଲା ନା, ଭିଡ଼ିଓ କରୁନୁ। ସେଠୁ ଏଠି ଚିକେନ୍ ବି ସିଏ ଆଡ଼୍ କରିସାରିଲେଣି। ମସଲା ଟିକେ ହେଲା ପରେ ତାକୁ ଭଲସେ ଏମିତି ଫ୍ରାଏ କରିକିନି, ଘୋରେଇକିନି ଫ୍ରାଏ କରିବେ। ଏଠି କଂସାରେ ସେପଟେ ପାଣି ବସେଇଛି ଗରମ କରି ଦେବା ପାଇଁକା। ଆଉ ଏଇ ଚିକେନଟାକୁ ଭଲସେ ଫ୍ରାଏ କରିକି ଆପଣମାନଙ୍କ ଅନୁସାରେ ଯିଏ ଯେତିକି ଗ୍ରେଭି ଦରକାର ସେତିକି ଅନୁସାରେ ପାଣି ଦେବେ, ଯେତିକି ଗ୍ରେଭି। ଆମର ଟିକେ ଡାଲି ଫାଲି ମୁଁ କରିନଥିଲି, ମୋତେ କହିଲେ ଖାଲି ଚିକେନ୍। ମୁଁ କହିଲି କଷା ହେଲେ ତ ଭାତରେ ଖାଇ ହେବନି ନା, ଶୁଖିଲା ଟିକେ ଝୋଳ ରଖିକି ଚିକେନ୍ କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଏଠି ଦେଖନ୍ତୁ ହେଇଗଲାଣି। ଏଠି ପାଣି ଗରମ କରି କାଢ଼ି ଦେଇଛି, ତାକୁ ମୁଁ ପାଣିକି ସବୁ ଯାକ ଦେଇଦେବି। କଂସାରେ ପୁରା ଫୁଲ୍ କରିନଥିଲି, ଅଧ କଂସା ଉପରକୁ ଟିକେ ପାଣି ବସେଇଥିଲି। ଆଉ ସେପଟେ ମୁଁ ବସେଇଥିଲି କ'ଣ ସାଧା ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ଖାଲି ସାଧାରେ ପିଆଜ ପକାଇ ଫୁଟଣ ପକାଇ ବସେଇଦେଲି। ଏପଟେ ଚିକେନ୍ ତରକାରୀ ହେଇଗଲା। ଇଏ ଟିକେ ଫୁଟିଯାଉ ଭଲସେ, ତାପରେ ତା ଉପରେ ଧନିଆ ପତ୍ର ପକାଇଦେବି। ଟେଷ୍ଟି ଟେଷ୍ଟି ଚିକେନ୍ କରି ଆସନ୍ତୁ ଖାଇବେ, ମଜା ଏନ୍ଜୟ କରିବା, ସାଙ୍ଗ ହେଇକି ଖାଇବେ ଆଉ ଏନ୍ଜୟ କରିବେ। ଏଠି ଦେଖନ୍ତୁ ତରକାରୀ କେତେ ସୁନ୍ଦର ଲାଗୁଛି, କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖି ଜଣାଇବେ। ନିଜେ ଥରେ ଘରେ ଟ୍ରାଏ କରନ୍ତୁ। ଉଜାଡ଼ିବି।
ନା, ରହ, ଥଣ୍ଡା ହଉ।
ସବୁ ତତଲା, ଭାତ ତତଲା, ତରକାରୀ ତତଲା, ସବୁ ତତଲା।
ମୋଟା।
ସେ ରସୁଣଟା ଖାଇବ, କେମିତି ଲାଗୁଛି କହିବ। ଗୋଟେ ପକେଇଥିଲି, କାଳେ ଖରାପ ହବ। ଲୁଣ ଫୁଣ କ'ଣ କେମିତି ହେଇଛି? ହେଇଛି ନା ନାଇଁ?
ଟିକେ ମସଲିଆ ଲାଗୁଛି।
ଏତେ ସମୟ କଷା ହେଲା, ମସଲା ଲାଗିଲା। ପାଣି ଦେଇ ପୁଣି ଅବିକା ବନ୍ଦ କଲି, ସେତେବେଳକୁ ଫୁଟୁଛି ଗଲା।
ଟିକେ ଲୁଣ ପଡ଼ିବ କି କେଜାଣି, ଜାଣିବୁନି ତ।
ଜାଣିପାରୁନ କୁହ।